ଫସଲ ପାଇଁ ପାଣି ଦରକାର। ଯଦି ବର୍ଷାର ଅଭାବ ହୁଏ କିମ୍ବା ଜଳସେଚନର ସୁବିଧା ନଥାଏ କିମ୍ବା ଯଦି କେନାଲ ଅଛି, ତାପରେ ଆବଶ୍ୟକ ସମୟରେ ଜଳସେଚନ ନ ମିଳେ, ତାହେଲେ ଆମକୁ ବୋରୱେଲ୍ କରିବାକୁ ପଡ଼ିଥାଏ। କିନ୍ତୁ ବୋରୱେଲ୍ କରିବା ସହ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଆମକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଚାଷୀ ଭାଇଙ୍କ ପାଇଁ ଏହା କଷ୍ଟକର ହୋଇଥାଏ। ତେଣୁ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଓଡ଼ିଶା ସରକାରଙ୍କର ଉଠା ଜଳସେଚନ ନିଗମ ବୋରୱେଲ୍ କରିବା ସହ ବୋରୱେଲ୍ରେ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଲକ୍ଷାଧିକ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଉଠା ଜଳସେଚନ ନିଗମ ମାଧ୍ୟମରେ ଆମେ କିପରି ରିହାତିରେ ଡିପ୍ ବୋରୱେଲ୍ କରିପାରିବା। ଏପରିକି ମାତ୍ର 10,000 ଟଙ୍କା ଡିପୋଜିଟ୍ କରି ଆପଣ ଡିପ୍ ବୋରୱେଲ୍ କରିବା ସହିତ ଇଲେକ୍ଟ୍ରିଫିକେସନ୍ କରିପାରିବେ। ଡିପ୍ ବୋରୱେଲ୍ କରିବା ପାଇଁ କିପରି ଆବେଦନ କରିବେ ଏବଂ ଏହାର ଶେଷ ତାରିଖ କେବେ ରହିଛି, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଓଡ଼ିଶା ସରକାରଙ୍କ ଅଧୀନରେ ରହିଛି ଉଠା ଜଳସେଚନ ନିଗମ। ଏହି ଉଠା ଜଳସେଚନ ନିଗମ ରିହାତି ମୂଲ୍ୟରେ ବୋରୱେଲ୍ କରିବା ସହିତ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଦରଖାସ୍ତ ଆହ୍ୱାନ କରିଛନ୍ତି। ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମରେ ଏହି ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ କରାଯାଉଛି। ବୋରୱେଲ୍ରେ ବ୍ୟବହୃତ ପମ୍ପକୁ ଆପଣ ଉଭୟ ବିଦ୍ୟୁତ ଚାଳିତ କରିପାରିବେ କିମ୍ବା ସୋଲାର ଚାଳିତ କରିପାରିବେ। ଏହି ଗଭୀର ନଳକୂପ ପ୍ରକଳ୍ପ ବ୍ୟକ୍ତିଗତ ମାଲିକାନାରେ ସ୍ଥାପନ କରିପାରିବେ। ପ୍ରସ୍ତାବିତ ପ୍ରକଳ୍ପର ଆୟକଟ ଭିତରେ ଜଣେ ଆବେଦନକାରୀଙ୍କର ଅତି କମ୍ରେ 1 ଏକର ଜମି ଥିବା ଆବଶ୍ୟକ। ପ୍ରତ୍ୟେକ ବୋରୱେଲ୍ ପ୍ରକଳ୍ପ ମଧ୍ୟରେ ଅତି କମ୍ରେ 200 ମିଟର ଦୂରତା ରହିବା ଦରକାର ଅଛି। ପ୍ରକଳ୍ପ ସ୍ଥାପନ କରିବା ପାଇଁ ଦରଖାସ୍ତ ଏବଂ ଅନ୍ୟାନ୍ୟ ତଥ୍ୟ ଆପଣ ୱେବସାଇଟ୍ରୁ ପାଇପାରିବେ, ଯାହାକି odishalift.com। ଏହି ୱେବସାଇଟ୍ରେ ଏହାର ସମ୍ପୂର୍ଣ୍ଣ ତଥ୍ୟ ଆପଣ ପାଇପାରିବେ। ଯେଉଁମାନେ ବିଦ୍ୟୁତ ଚାଳିତ ଗଭୀର ନଳକୂପ ସ୍ଥାପନ କରିବେ, ତା ପାଇଁ କ'ଣ ନିୟମାବଳୀ ରହିଛି? ଏ ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଅତି କମ୍ରେ 4 ଜଣ ହିତାଧିକାରୀ ରହିବେ। এই 4 ଜଣ ହିତାଧିକାରୀ ଗୋଟିଏ କ୍ଲଷ୍ଟର ମଧ୍ୟରେ ରହିବେ। ପ୍ରତ୍ୟେକ କ୍ଲଷ୍ଟର ନିମନ୍ତେ ବା 4 ଜଣ ହିତାଧିକାରୀଙ୍କ ପାଇଁ ଗୋଟିଏ ସବ୍ ଷ୍ଟେସନର ବ୍ୟବସ୍ଥା କରାଯିବ, ଯେଉଁଠିକି ଲାଇନ୍ ସଂଯୋଗ କରାଯିବ। ଏହି କ୍ଲଷ୍ଟର ବୋରୱେଲ୍ ପାଇଁ 11 କେଭି ତାର ସେ ପାଖାପାଖି ଯାଇଥିବା ଦରକାର, ଯାହାକି ଅତି ବେଶୀରେ 300 ମିଟର ଦୂରରେ ରହିଥିବା ଦରକାର ଅଛି। ତାପରେ ଇଲେକ୍ଟ୍ରିଫିକେସନ୍ ପାଇଁ ଏଇଟା ସୁବିଧା ହୋଇପାରିବ। କିନ୍ତୁ ଯେଉଁ ଜାଗାରେ ଇଲେକ୍ଟ୍ରିଫିକେସନ୍ର ସୁବିଧା ନାହିଁ, ସେଇ ଜାଗାରେ ସୌରଚାଳିତ ଗଭୀର ନଳକୂପ କରିପାରିବେ। ତେଣୁ ସେଥିପାଇଁ ସେ ଜାଗା ଅଗମ୍ୟ ଜାଗା ହୋଇଥିବା ଦରକାର, କିମ୍ବା ଇଲେକ୍ଟ୍ରିଫିକେସନ୍ ପାଇଁ ଯେଉଁ 11 କେଭି ତାର ଯାଇଛି ତାହା 300 ମିଟର ଯଦି ଉର୍ଦ୍ଧ୍ୱ ଦୂରତା ରହିଲା, ଯେଉଁଟାକି ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଅଧିକ ଖର୍ଚ୍ଚ ହେଲା, ସେଇ ଜାଗାରେ ଆପଣ ସୌରଚାଳିତ ଗଭୀର ନଳକୂପ କରିପାରିବେ। ଏହି ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଦିଆଯାଏନି। ଅର୍ଥାତ୍ ଯେଉଁ ଜାଗାରେ ବାତ୍ୟା ପ୍ରଭାବିତ ଅଞ୍ଚଳ, ସେ ଜାଗାରେ ଆପଣ ସୌର ନଳକୂପ କରିପାରିବେ ନାହିଁ। ବିଦ୍ୟୁତ ଚାଳିତ ଗଭୀର ନଳକୂପ ପ୍ରକଳ୍ପ 25ଟା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି ଏବଂ ସୌରଚାଳିତ ଗଭୀର ନଳକୂପ ପ୍ରକଳ୍ପ ଆପଣ 20ଟା ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଯେଉଁ ଚାଷୀ ଭାଇମାନେ ଗଭୀର ନଳକୂପ ପ୍ରକଳ୍ପରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ଅନଲାଇନରେ ଆବେଦନ କରିପାରିବେ। ୱେବସାଇଟ୍ ଅଛି, ଯାହାକି odishalift.com। ଏଥିରେ ଏକ ନିର୍ଦ୍ଧାରିତ ଫର୍ମ ରହିଛି। ସେ ନିର୍ଦ୍ଧାରିତ ଫର୍ମକୁ ଫିଲ୍ଅପ୍ କରିବେ କିମ୍ବା ଆପଣ ଜନସେବା କେନ୍ଦ୍ରରେ ଏହାକୁ ଆବେଦନ କରିପାରିବେ। ଆବେଦନ କରିବା ତାରିଖ ହେଉଛି ଡିସେମ୍ବର ମାସ 4 ତାରିଖ ଏବଂ ଏହାର ଶେଷ ତାରିଖ ହେଉଛି ଡିସେମ୍ବର ମାସ 16 ତାରିଖ। ତେଣୁ ଚାଷୀ ଭାଇମାନେ ଡିସେମ୍ବର 16 ତାରିଖ ଭିତରେ ଏହାକୁ ଅନଲାଇନରେ ଆବେଦନ କରିପାରିବେ, ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରିପାରିବେ। ଏହି ପ୍ରକଳ୍ପ ପାଇଁ ଯେଉଁ ହିତାଧିକାରୀମାନେ ଆବେଦନ କରିବେ, ତାଙ୍କର ଅଂଶଧନ ହିସାବରେ, ତାଙ୍କ ସେୟାର ହିସାବରେ ସେ କିଛି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ସାଧାରଣ ବର୍ଗ ଚାଷୀଙ୍କ ପାଇଁ ଏହା ରହିଛି 20,000 ଟଙ୍କା ଏବଂ BPL ତାଲିକାଭୁକ୍ତ ଚାଷୀ ବା SC, ST ଏହି ଚାଷୀ ଭାଇମାନେ ସର୍ବାଧିକ 10,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏଇ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଏ ପ୍ରକଳ୍ପରେ ଆପଣ ସାମିଲ ହୋଇପାରିବେ। ନିଜ ଜିଲ୍ଲାରେ ଅବସ୍ଥିତ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଧାରିତ ଶାଖାରେ ଏ ଟଙ୍କାକୁ ଆପଣ 4 ତାରିଖରୁ 16 ତାରିଖ, ଯାହାକି ଡିସେମ୍ବର ମାସ 4 ତାରିଖରୁ 16 ତାରିଖ ଭିତରେ ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ତାହେଲେ ଏଥିରେ ଆପଣ ସାମିଲ ହୋଇପାରିବେ। ଏ ଗଭୀର ନଳକୂପ ପ୍ରକଳ୍ପ କେଉଁ କେଉଁ ଜିଲ୍ଲାରେ ଏବଂ କେଉଁ କେଉଁ ବ୍ଲକରେ କାର୍ଯ୍ୟକାରୀ ହେଉଛି, ସେଥିପାଇଁ ସରକାର ଏକ ବିଜ୍ଞାପନ ମାଧ୍ୟମରେ ଏହାକୁ ପ୍ରକାଶ କରିଛନ୍ତି। ତେଣୁ ଆସନ୍ତୁ ଏବେ ଜାଣିବା ଏ ଡିପ୍ ବୋରୱେଲ୍ ପ୍ରକଳ୍ପରେ ସାମିଲ ହେବା ପାଇଁ ଏହାକୁ ଅନଲାଇନରେ ଆମେ କିପରି ଆବେଦନ କରିବା। ଓଡ଼ିଶା ଉଠା ଜଳସେଚନ ନିଗମ ମାଧ୍ୟମରେ ଡିପ୍ ବୋରୱେଲ୍ କରିବା ପାଇଁ ଉଠା ଜଳସେଚନ ନିଗମର ୱେବସାଇଟ୍ www.odishalift.comରେ ଆବେଦନ କରନ୍ତୁ। ତେଣୁ ପ୍ରଥମେ ଆମେ ଗୁଗୁଲ୍ ସର୍ଚ୍ଚକୁ ଯିବା, odishalift.com ସାଇଟ୍କୁ ପ୍ରଥମେ ଖୋଲିବା। ବର୍ତ୍ତମାନ odishalift.com ସାଇଟ୍କୁ ଖୋଲିବା, ଦେଖିପାରିବା ଆମର ସାଇଟ୍ ଓପନ୍ ହୋଇଗଲା। ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼ର ସାଇଟ୍ ଓପନ୍ ହେଲା। ଏଇଠି ଦେଖିପାରିବା, ଏଇଠି ତଳେ କ୍ଲିକ୍ କଲେ ନ୍ୟୁ ଅଛି, ତାକୁ କ୍ଲିକ୍ କଲେ ଏଠି ତିନୋଟି ସାଇଟ୍ ରହିଛି, ଯେଉଁଟାକି community lift irrigation project, cluster deep borewell project, deep borewell solar project, ଏଭଳି ତିନୋଟି ସାଇଟ୍ ଅଛି। ଯେଉଁଠି ଦେଖିବା ଏଥିରେ ନ୍ୟୁ ବୋଲି ଦୁଇଟି ଜାଗା ଲେଖା ହେଇଛି। ତେଣୁ ଆପଣଙ୍କ ଅଞ୍ଚଳରେ ଯେଉଁଟା ପ୍ରଯୁଜ୍ୟ, କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟ କିମ୍ବା ଡିପ୍ ବୋରୱେଲ୍ ସୋଲାର ପ୍ରୋଜେକ୍ଟ, ଯେଉଁଠି ପ୍ରଯୁଜ୍ୟ ତା ଉପରେ ଆମେ କ୍ଲିକ୍ କରିବା। ପ୍ରଥମେ ଏଇଠି ଆମେ କ୍ଲିକ୍ କରିବା କ୍ଲଷ୍ଟର ଡିପ୍ ବୋରୱେଲ୍ ପ୍ରୋଜେକ୍ଟରେ।
ଏହାପରେ ଦେଖିପାରିବା ଗୋଟେ ଇନଷ୍ଟ୍ରକ୍ସନ୍ ଆସୁଛି। ଆମେ ଫର୍ମକୁ ଫିଲ୍ଅପ୍ କରିବା ପୂର୍ବରୁ ପ୍ରଥମେ ଇନଷ୍ଟ୍ରକ୍ସନ୍କୁ ଭଲ ଭାବରେ ପଢ଼ିବା। ତେଣୁ ଏଇ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ଆମର କ'ଣ କ'ଣ ଡକୁମେଣ୍ଟ ଦରକାର? ପ୍ରଥମେ ଦରକାର ହେଉଛି ଭାଲିଡ଼ ମୋବାଇଲ ନମ୍ବର। ଯେଉଁ ମୋବାଇଲ ଆପଣଙ୍କର ଚାଲୁଅଛି, ସେ ମୋବାଇଲ ନମ୍ବରକୁ ରଖିବେ। ଆଧାର ଡିଟେଲ୍ସ, ଆଧାର କାର୍ଡ଼କୁ ଆଣି ସାଙ୍ଗରେ ଆଣିବେ। ତା ଛଡ଼ା BPL card, BPL କାର୍ଡ଼ଧାରୀ ତଥା SC ST ସେମାନଙ୍କ ପାଇଁ BPL କାର୍ଡ଼ଟା ନିହାତି ଦରକାର ଅଛି। ଠିକ୍ ସେପରି ଆପଣ ଜମିର ପଟ୍ଟା, ଯେଉଁଥିରେ କି ଆପଣ ଖାତା ନମ୍ବର, ପ୍ଲଟ୍ ନମ୍ବର ଏସବୁ ଥିବ, କିମ୍ବା ଭୂଲେଖରୁ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ରେକର୍ଡ଼ ଅଫ୍ ରାଇଟ୍ସ ନାହିଁ, ତାହେଲେ ଆପଣ ଗୋଟେ ଆଫିଡେଭିଟ୍ ମଧ୍ୟ ସବମିଟ୍ କରିବେ। ଯଦି ଆପଣଙ୍କର ଜଳସେଚନ ପାଇଁ 5 ଏକରରୁ କମ୍ ଜାଗା ଅଛି, ତାହେଲେ ଆପଣ ୱାଟର ସେୟାରିଂ ଏଗ୍ରିମେଣ୍ଟ ଗୋଟେ କରିବେ। ଦେଖିପାରିବେ, ଏଠି ଲେଖା ହେଇଛି ୱାଟର ସେୟାରିଂ ଏଗ୍ରିମେଣ୍ଟ। ୟାକୁ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ସେ ଫର୍ମ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଆପଣ ଡାଉନଲୋଡ଼୍ କଲା ପରେ ଏଇଭଳିଆ ଗୋଟେ ଫର୍ମ ଆସିବ। ଏ ଫର୍ମକୁ ପ୍ରଥମେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ୟାକୁ ଆପଣ ସ୍କାନ୍ କରିବେ। ସ୍କାନ୍ କରି ରେଡ଼ି କରିବେ। ତାପରେ ଯେତିକି ଡକୁମେଣ୍ଟ ରହିଲା, ସବୁ ଡକୁମେଣ୍ଟକୁ ଆପଣ ସ୍କାନ୍ କରିବେ। ସ୍କାନ୍ କରି ଆପଣ ତା'ର ସାଇଜ୍ 500 କେବିରୁ 1 MB ପର୍ଯ୍ୟନ୍ତ ରହିବ। ଡକୁମେଣ୍ଟକୁ ସ୍କାନ୍ କରି ରଖି ସାରିଲା ପରେ ତା ଆପଣ ପ୍ରୋସିଡ଼୍ ମାରିବେ। ପ୍ରୋସିଡ଼୍ ମାରିଲା ପରେ ଆପଣଙ୍କର ଗୋଟେ ଫର୍ମ ଆସିବ। ଏଇ ଗୋଟେ ଫର୍ମ ଆସିଗଲା। ଏ ଫର୍ମକୁ ଆପଣ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କର ନିଜର ନାମ, mobile number, email ID, gender, caste category, marital status, ଶାରୀରିକ ଅକ୍ଷମ ଅଛନ୍ତି କି ତାକୁ ଲେଖିବାକୁ ପଡ଼ିବ ଏବଂ ଆଧାରର ନମ୍ବର ଦେବାକୁ ପଡ଼ିବ। ଯେଉଁ ଜିନିଷ ଦେଲେ ତାକୁ ଆପଣ ଅପଲୋଡ଼ କରିବେ, ଯେପରିକି ଆଧାରକୁ ଅପଲୋଡ଼ କରିବେ, ପାସପୋର୍ଟ ଫଟୋକୁ ଅପଲୋଡ଼ କରିବେ। ସେପରି ଆପଣଙ୍କ ଆଡ୍ରେସ୍ ଦେବେ, ପଟ୍ଟାର ଡିଟେଲ୍ସ ସେଇଠି ଦେବେ, village, district, block, post office ଏସବୁ ଦେଲା ପରେ ଆପଣ ଖାତା ନମ୍ବର, ପ୍ଲଟ୍ ନମ୍ବର ଏସବୁକୁ ମଧ୍ୟ ଫିଲ୍ଅପ୍ କରିବେ। ଯଦି ଆପଣ 5 ଏକରରୁ କମ୍ ରହିଛି ଜମି ଜଳସେଚନ କରିବା ପାଇଁ, ତାହେଲେ ଆପଣ ଏଠି ଥିବ ୟେସ୍ ବା ନୋ। ଯଦି 5 ଏକରରୁ କମ୍ ଅଛି, ନୋ ମାରିବେ। ତାପରେ ଆପଣ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି, ୱାଟର ସେୟାରିଂ ଏଗ୍ରିମେଣ୍ଟ କରିଛନ୍ତି, ତାକୁ ଆପଣ ଏଠାରେ ଅପଲୋଡ଼ କରିବେ ଏବଂ ସବୁ ଭଲ ଭାବରେ ଠିକ୍ ଭାବରେ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ ମାରିବେ। ସବମିଟ୍ ମାରି ସାରିଲା ପରେ ଆପଣଙ୍କର ଆବେଦନ ଶେଷ ହେଇଯିବ ଏବଂ ତା'ର ଫର୍ମର କପି ମଧ୍ୟ ଆପଣ ଗୋଟେ ପ୍ରିଣ୍ଟ କରିକି ନେଇପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।